ଆମେରିକାର ପୂର୍ବତନ ବୈଦେଶିକ ସଚିବଙ୍କ ଚାଞ୍ଚଲ୍ୟକର ଖୁଲାସା। ବାଲାକୋଟ ବଦଲା ନେବାକୁ ପାକିସ୍ତାନର ପରମାଣୁ ଆକ୍ରମଣ ଯୋଜନା। ତତ୍କାଳୀନ ମନ୍ତ୍ରୀ ସୁଷମା ସ୍ୱରାଜ ସୂଚନା ଦେଇଥିବା କହିଲେ ମାଇକ୍ ପମ୍ପିଓ। ବାଲାକୋଟ ଷ୍ଟ୍ରାଇକ୍ର ବଦଲା ନେବା ପାଇଁ ପାକିସ୍ତାନ ପରମାଣୁ ଆକ୍ରମଣର ଯୋଜନା କରୁଥିଲା। ପାକିସ୍ତାନର ଆଣବିକ ଆକ୍ରମଣ ପ୍ରସ୍ତୁତି ନେଇ ଭାରତ ମୋତେ ସୂଚନା ଦେଇଥିଲା ବୋଲି ଆମେରିକାର ପୂର୍ବତନ ବୈଦେଶିକ ସଚିବ ମାଇକ୍ ପମ୍ପିଓ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ପମ୍ପିଓ କହିଛନ୍ତି, 2019 ଫେବୃଆରୀ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଆଣବିକ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଥିବା କଥା ତତ୍କାଳୀନ ଭାରତର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ହିଁ ମୋତେ ଫୋନ୍ କରି ଜଣାଇଥିଲେ। ଏପରିକି ଏହାର ମୁକାବିଲା ନିମନ୍ତେ ଭାରତ ମଧ୍ୟ ପୂର୍ଣ୍ଣ ପ୍ରସ୍ତୁତ ଥିବା କଥା କହିଥିଲେ ସୁଷମା। ମଙ୍ଗଳବାର ଦିନ ପ୍ରକାଶିତ ସଦ୍ୟତମ ପୁସ୍ତକ Never Given Inch: Fighting for the America I ଲଭ୍ରେ ପମ୍ପିଓ ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ଲେଖିଛନ୍ତି। ଫେବୃଆରୀ 27, 28 ତାରିଖ ଦିନ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କଲାବେଳେ ସେ ଆମେରିକା ଉତ୍ତର କୋରିଆ ଶିଖର ବୈଠକ ନିମନ୍ତେ ହାନୋଇରେ ଥିଲେ। ଏ ଖବର ମିଳିବା ପରେ ସେ ଏହି ସଙ୍କଟକୁ ଟାଳିବା ପାଇଁ ତାଙ୍କ ଟିମ୍ ଉଭୟ ନୂଆଦିଲ୍ଲୀ ଓ ଇସଲାମାବାଦ ସହିତ ରାତି ସାରା କଥାବାର୍ତ୍ତା ଜାରି ରଖିଥିଲେ। ଏପରିକି ତାଙ୍କ ଟିମ୍ ପାକିସ୍ତାନକୁ ମନାଇବାରେ ମଧ୍ୟ ସଫଳ ହୋଇଥିବା ପମ୍ପିଓ ତାଙ୍କ ବହି Never Given Inch: Fighting for the America I ଲଭ୍ରେ ଉଲ୍ଲେଖ କରିଛନ୍ତି। ଭାରତ ପାକିସ୍ତାନ ଶତ୍ରୁତାକୁ ନେଇ ସମସ୍ତ ସୀମା ଉଲ୍ଲଂଘନ କରିବା ସହିତ ଆଣବିକ ଯୁଦ୍ଧ ଆଡ଼କୁ ଯାଉଥିବା ପ୍ରସଙ୍ଗ ବର୍ତ୍ତମାନ ସମୟରେ କେତେ ଦୂର ଠିକ୍, ସେ କଥା ବିଚାର କରିବା କଥା। ସତ କହିବାକୁ ଗଲେ ପରମାଣୁ ଆକ୍ରମଣ ନେଇ କ'ଣ କ'ଣ ଯୋଜନା ଥିଲା, ମୁଁ ବି ଏହାର ସଠିକ୍ ଉତ୍ତର ଦେଇପାରିବି ନାହିଁ। ପରମାଣୁ ଯୁଦ୍ଧ ସ୍ଥିତି ଉପୁଜିଥିବା କଥା ମୁଁ ଜାଣିଛି ଓ ଏ ବାବଦରେ ମୋତେ ଖୋଦ୍ ଭାରତର ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ହିଁ ଜଣାଇଥିଲେ। ତାଙ୍କଠାରୁ ସୂଚନା ପାଇ ମୁଁ ରାଷ୍ଟ୍ରଦୂତ ଜନ୍ ବଲ୍ଟନଙ୍କ ସହିତ ତୁରନ୍ତ କଥାବାର୍ତ୍ତା କରିଥିଲି। ସେତେବେଳେ ବଲ୍ଟନ ବି ମୋ ସହିତ ହୋଟେଲରେ ଥିଲେ। ଏହାପରେ ମୁଁ ପାକିସ୍ତାନ ସେନାମୁଖ୍ୟ ଜେନେରାଲ ଜାଭେଦଙ୍କ ସହିତ ଆଲୋଚନା କରିଥିଲି। ଭାରତ ଯାହା କହିଥିଲା ସେ କଥା କହିଲି, କିନ୍ତୁ ଜାଭେଦ କହିଲେ ଏସବୁ ମିଛ। ତେବେ ପମ୍ପିଓଙ୍କ ଦାବି ଉପରେ ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୌଣସି ବିବୃତ୍ତି ଆସିନାହିଁ। ସୂଚନାଯୋଗ୍ୟ ଯେ 2019 ଫେବୃଆରୀରେ ଆତଙ୍କବାଦୀମାନେ ସିଆର୍ପିଏଫ୍ ଗାଡ଼ି ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ 40 ଜଣ ଭାରତୀୟ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣର ଜବାବ ଦେବାକୁ ଯାଇ ଭାରତୀୟ ସେନା ପାକିସ୍ତାନର ବାଲାକୋଟରେ ଥିବା ଜୈଶ ଏ ମହମ୍ମଦ ଆତଙ୍କବାଦୀ ତାଲିମ ଶିବିର ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। Bureau report, Rising Odisha.